ମେଷ ରାଶି, Three of Swords, Two of Wands, the High Priestess। ଛୋଟ ଛୋଟ ସବୁ କିଛି ଅସୁବିଧା ହେଇପାରେ, କିନ୍ତୁ ଆଜି ବଡ଼ ଲାଭ ବି ହେବ ଆପଣଙ୍କୁ। ଛୋଟ ଆଉ ପ୍ରତି ଆପଣଙ୍କର ଆଉ ନିଘା ରହିବ ନାହିଁ, ମାଫ କରିଦେବେ। କୌଣସି ଏକ ବଡ଼ ଚିନ୍ତାଧାରା ମନକୁ ଆସିବ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣ ପୁରା ଖୁସି ଉତ୍ସାହୀ ରହିବେ, ଏଣ୍ଟରଟେନମେଣ୍ଟ ବହୁତ ହେବ, କିଛି କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ ଆଜି। ବୃଷ ରାଶି, the Star card, the Magician card, the King of Pentacles। ଆଜି ଆପଣ ଘରେ ଯେଉଁ ସ୍ଥାନରେ କାମ କରୁଛନ୍ତି, ସେଇ ଜାଗାରେ ଷ୍ଟାର ଅଛନ୍ତି। ସବୁ ଦାୟିତ୍ୱ ନେବେ, ବିଭିନ୍ନ କାମକୁ ମଧ୍ୟ କରିବେ, ଏବେ ଖୁସି ରହିବେ। ଆପଣଙ୍କର ଏକାଦଶରେ ଶୁକ୍ରାଚାର୍ଯ୍ୟ ବି ଅଛନ୍ତି। ବହୁତ ଭଲ ଲୋକ ସମ୍ପର୍କ ଏବେ ମିଳିଯିବ ଆପଣଙ୍କୁ, କାମ ବି ହେବ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି, ବହୁତ କିଛି କାମ କରିବେ। ଆଜି ଆପଣ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ। କିଛି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ସମ୍ବାଦ ମିଳିବ, କଣ୍ଟାକ୍ଟ ମଧ୍ୟ ଗୋଟେ ନୂଆ କଣ୍ଟାକ୍ଟ କିଛି ମିଳିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:50। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଲାଭ ମିଳିବ। ମିଥୁନ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, the Eight of Pentacles, the Chariot card। A card indicate କରୁଛି ଆଜି ଆପଣଙ୍କର ପର୍ସନାଲ ଗ୍ରୋଥ୍ ହେବ। ପର୍ସନାଲ କାମରେ ଆଜି ବିଜି ରହିବେ। ଖାଇବା ପିଇବା, ନିଜର ଯାତ୍ରା, ନିଜର ସବୁ ଯାହା ସବୁ କରିବାକୁ କାମ ଅଛି, ଏ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ମଧ୍ୟ ଆପଣ ଆଜି ନିଜେ ବି ସବୁ କରିନେବେ। ମିଟିଂ ଆଜି ଭଲ ରହିବ। ଆଜି ଆପଣ ଗୋଟେ ଚାଲାକ ଚତୁରର ସହିତ କୌଣସି ମେସେଜକୁ ବା କୌଣସି କାମକୁ, ଗୋଟେ ଦାୟିତ୍ୱକୁ ଆଜି ନୂଆ ଭାବରେ କରିନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ବୁଂ ବୁଧାୟ ନମ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। କର୍କଟ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଟିକେ କେୟାରଫୁଲ୍ ରହିବେ। ଆଜି କିଛି କନେକ୍ଟ ରହିବେ କୌଣସି ଛାଇ ସହିତ କିମ୍ବା କିଛି ଗୋଟେ ଲାଗିବ ଯେମିତି କିଛି ଗୋଟେ ସ୍ପିରିଟ୍ ଅଛି କି କ'ଣ, ଗୋଟେ ମନରେ ଗୋଟେ କିଛି ଭୟ ବି ଆସିପାରେ। ଆଜି ଯାତ୍ରା ବି କରିବେ, ଖର୍ଚ୍ଚ ଅଛି, ମାଇଣ୍ଡ ସେଟ୍ ଆଜି ବହୁତ ଡିଷ୍ଟର୍ବ ରହିବ। ଏମିତି ବି ତ ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି, ଆପଣଙ୍କ ରାଶିର ଅଧିପତି, ଆଜି ମନରେ ବହୁତ କଥା ସବୁ ଆସିବ, ନେଗେଟିଭ୍ ପଜିଟିଭ୍ କଥା, ବିଭିନ୍ନ କଥା ଆସିବ। ମନ୍ତ୍ର ଜପ କରିବା, ନିଜ ରୁଟିନ୍ ଲାଇଫକୁ ସଜାଡ଼ିବା, ଖାଦ୍ୟ ଆଜି ଲାଇଟ୍ ଖାଦ୍ୟ ଖାଇବା, ଏସବୁ ପ୍ରିନ୍ସିପଲ୍କୁ ଆଜି ଫଲୋ କରନ୍ତୁ, ଯାହାଦ୍ୱାରା କି ଠିକ୍ ରହିବ। ନଚେତ ଆଜି ବିଭିନ୍ନ କିଛି ଦୃଢ଼ ଷ୍ଟେପ୍ ନିଅନ୍ତୁନି, ନର୍ମାଲ ଲାଇଫ୍ ମେଣ୍ଟେନ୍ କରନ୍ତୁ, ଯେଉଁଟା ଆପଣଙ୍କ ପାଇଁକି ଠିକ୍ ରହିବ। ରିସ୍କ ଷ୍ଟେପ୍ ଆଜି କିଛି ବି ନିଅନ୍ତୁ ନାହିଁ। ଯାତ୍ରାରୁ ମଧ୍ୟ କିଛି ଲାଭ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ସିଂହ ରାଶି, Six of Cups, Five of Pentacles, the Empress। A card indicate କରୁଛି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, କାମ ହେଇଯିବ ଭଲରେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର କିଛି ଯେମିତି ଆଜି ଲାଗିବ ଗୋଟେ ସଣ୍ଡେ, ସବୁ ଗୁଡ଼ାକ ସୁରୁଖୁରୁରେ ଖାଇ, ଭଲ ଖାଇବା, ଭଲ କାମ, କିଛି ଗୁରୁତ୍ୱପୂର୍ଣ୍ଣ କାମ ଭଳିଆ ଆଜି ଭଲରେ ଭଲରେ ସବୁ ହେଇଯିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଉପହାର କିଛି ମିଳିପାରେ କିମ୍ବା ଆପଣଙ୍କର ଗେଟଅପ୍ ଭଲ ରହିବ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ମନରେ କୌଣସି କଥାକୁ ନେଇକି ଗୋଟେ କିଛି ଗିଲ୍ଟି ଫିଲ୍ କରୁଥିଲେ, ଆଜି ସେଥିରୁ ଲାଘବ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଆଉ ଏକ ଚିନ୍ତାଧାରା ମନକୁ ଛୁଇଁବ। ଖାଦ୍ୟ ବି ଆଜି ଭଲ ରହିବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ଘୃଣୀ ସୂର୍ଯ୍ୟାୟ ନମ, ଆପଣ ଏ ମନ୍ତ୍ରକୁ ଆଜି ଜପ କରନ୍ତୁ।
କନ୍ୟା ରାଶି, the Queen of Cups, Six of Wands reverse ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି କୌଣସି କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, ଖର୍ଚ୍ଚ ଅଛି, ବୁଲାବୁଲି କରିବେ, ଆପଣଙ୍କର ଆଜି କୌଣସି ସାମାନ ମିସପ୍ଲେସ୍ ହେଇଯାଇପାରେ, କାହା ପରେ ଚିଡ଼ା ରାଗ ଆସିପାରେ, ମନରେ ଆଜି ବହୁତ କଥା ସବୁ ଆସିବ। ଆପଣ ଆଜି କଥାବାର୍ତ୍ତାକୁ ଠିକ୍ ରଖନ୍ତୁ। କିଛି ବିଜନେସମ୍ୟାନ୍ ଆଜି ଡିଲ୍ କଲାବେଳେ କିଛି ମିଷ୍ଟେକ୍ ହେଇଯିବ, ଯେଉଁଟାକି କିଛି ଲସ୍ ହେଇପାରେ। ହେଲ୍ଥର ଆଜି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ, ମନରେ ଆଜି ବହୁତ କଥା ସବୁ ଆସିବ। ଆପଣ ଆଜି ଅନନେସେସରି କାମରେ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ବୁଂ ବୁଧାୟ ନମ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ତୁଳା ରାଶି, the Page of Cups, the Knight of Cups, the Fool card. A card indicate କରୁଛି ଆଜି ଆପଣ ମନକୁ ବହୁତ ପ୍ରଶ୍ନ ଆସିବ, କିନ୍ତୁ ଉତ୍ତର ତା ପାଖରେ ବି ଅଛି, ଆପଣଙ୍କୁ ମିଳିଯିବ। କୌଣସି ଶୁଭ ସମ୍ବାଦ ପ୍ରାପ୍ତି ହେବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ବି ଆଜି ସକ୍ସେସ୍ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ପ୍ରକାର ଆଜି କରିନେବେ। ଆପଣଙ୍କ ପାଇଁକି ଖୁସି ଉତ୍ସାହର ଦିନ ଅଛି। ଆପଣ ଆଜି ମନରେ ସବୁ କେଉଁଟାକୁ ଛାଡ଼ିବି, କେଉଁଟା କରିବି, କେଉଁଟା କରିବିନି, ଏଇସବୁ ଚିନ୍ତାଧାରା ମନକୁ ଆଜି କ୍ଲିଅର୍ କରେଇ ନେବ। ଠିକ୍ ରାଇଟ୍ ପାଥରେ ଯିବେ। ତା ସହିତ ଆଜି ନିଜର ଲୋଭକୁ ଆଜି ତ୍ୟାଗ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି କରିବାକୁ ଅଛି କରନ୍ତୁ, ନହେଲେ ନାହିଁ ନ କରନ୍ତୁ। କ୍ଲିଅର୍ କଟ୍ରେ ଆଜି ରଖନ୍ତୁ ସିଚୁଏସନ୍କୁ, ଆପଣଙ୍କୁ ଆଜି ବେଟର୍ କିଛି ରେଜଲ୍ଟ ମିଳିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ସୁଂ ଶୁକ୍ରାୟ ନମ, ଏଇ ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ବିଛା ରାଶି, Four of Cups, Justice card, Six of Pentacles. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, ବିଭିନ୍ନ କାମକୁ ଆଜି କରିବାକୁ ଅଛି, ମନରେ ଆଜି ବହୁତ କଥା ଆସିବ। ଏମିତି ବି ୱାଟର ସାଇନ୍ ମାନଙ୍କ ପାଇଁକି, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ, ଆପଣଙ୍କ ମାଇଣ୍ଡ ଆଜି ବହୁତ ପ୍ରଶ୍ନ ଆସିବ, ଆନ୍ଦୋଳିତ ହେବ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। ଏମିତି ତ ନ୍ୟାଚୁରାଲି ସମସ୍ତଙ୍କର ହେଇଥାଏ, ଆପଣଙ୍କର ଟିକେ ଅଧିକା ହେବ। ଆପଣ ଆଜି ବହୁତ କାମ କରିବେ, କ୍ୟାରିୟରକୁ ନେଇକି ବହୁତ ଚିନ୍ତା କରିବେ, କିଛି ନେଗେଟିଭ୍ ଆସିବ, ମୋର ହେବ କି ନାହିଁ, ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆପଣ ଆଜି ଓଭର ଥିଙ୍କିଂ କରନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁକି ହୁଏ। ନିଜର ପର୍ସନାଲ ଡେଭଲପ୍ ପାଇଁକି ଆଗ ସବୁ କ୍ଲିନନେସ୍ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ, ପାଣିର ସଦ୍ବ୍ୟବହାର କରନ୍ତୁ। ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ନୂଆ ବିଚାର କରିବେ, ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଡ଼ ଦାନ କରିବେ, ତା ସହିତ ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଧନୁରାଶି, Seven of Pentacles, Judgement card, the Queen of Swords. ଆଜି ମହିଳାମାନେ ଆଜି ରୟାଲ କାମ କରିବେ, କାହାକୁ ଡର ଭୟ ନାହିଁ। ଆପଣ ବି ଚ୍ୟାଲେଞ୍ଜ ଦେବେ କାହାକୁ, ରୋକଠୋକ ଆଜି ଉତ୍ତର ଦେଇଦେବେ ଅନ୍ୟକୁ। ଜଜମେଣ୍ଟ କାର୍ଡ଼, ଆଜି ନ୍ୟାୟ ବି ମିଳିବ। ନିଜର କାମ, ନିଜର ସବୁ ଚିନ୍ତାଧାରାକୁ ଆଜି ପର୍ଯ୍ୟାଲୋଚନା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, ଆଶୀର୍ବାଦ ବି ମିଳିବ। କିଛି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ପାଇଁକି ଭଲ ଅବଶ୍ୟ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ସୁରୁଖୁରୁରେ ସମ୍ପନ୍ନ ହେବ। ଉଚ୍ଚଶିକ୍ଷା ପାଇଁକି ଯେଉଁମାନେ ଚାହୁଁଛନ୍ତି ବା କରିବା ପାଇଁକି ଅଛି, ଆଜି ଏ ଦିଗରେ କିଛି ଚିନ୍ତା କରିବେ, କିଛି ପଦକ୍ଷେପ ନେବାକୁ ଚାହିଁବେ। ଆଜି ତ ନୂଆ କାମ ତ କରାଯିବନି, କିନ୍ତୁ ପୁରୁଣା କାମକୁ ଯଦି କିଛି କରିବାକୁ ଅଛି, କାହା ସହିତ କଥାବାର୍ତ୍ତା ଡିସ୍କସନ୍ କରିପାରନ୍ତି। ଧନୁରାଶି, ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 50। ଆପଣ ଆଜି ହଳଦୀ ଦାନ କରନ୍ତୁ, ତା ସହିତ ଓಂ ବୃଂ ବୃହସ୍ପତୟ ନମ ଜପ କରନ୍ତୁ। ମକର ରାଶି, Ten of Swords, Two of Swords, Ten of Swords reverse ଆସୁଛି, ଦ ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିପାରେ।
କୌଣସି କାମକୁ ନେଇକି ଆଜି ଆପଣ କିଛି ପେନାଲ୍ଟି ଦେଇପାରନ୍ତି, ଦଣ୍ଡ ମିଳିପାରେ, ଭାଙ୍ଗିଯିବା, ପଡ଼ିଯିବା, ଗୋଡ଼ ଖସିଯିବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଅଗ୍ନି ପ୍ରତି ଆଜି ସତର୍କ ରୁହନ୍ତୁ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ମିସୟୁଜ୍ କଲେ ଭାଙ୍ଗିକି ନଷ୍ଟ ହେବ କିମ୍ବା ଡ୍ୟାମେଜ୍ ହେଇଯିବ। କୌଣସି କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଇନଲଜ୍କୁ ନେଇକି ଆଜି ପରିଶାନ ରହିବେ। ଆପଣଙ୍କ ଆଜି ମନ୍ତ୍ର ପୂଜା କରିବା, ପାଠ କରିବା, ତନ୍ତ୍ର ଏସବୁରେ କିଛି ଆଗ୍ରହ ଆସିବ। ଜପ କରିବା କରିପାରିବେ ଆଜି। ଆପଣଙ୍କୁ ଆଜି ଗୋଟେ ସିକ୍ରେଟଲି କାମ କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍। ଶୁଭ ସଂଖ୍ୟା 8, ଶୁଭ ସମୟ 8ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ। କୁମ୍ଭ ରାଶି, Ace of Wands, Nine of Pentacles, the Wheel of Fortune। ଆଜି ଶୁଭ ସମ୍ବାଦ କିଛି ମିଳିବ। କୌଣସି ଲୋକ ଆଜି ସାହାଯ୍ୟ କରିବା କିମ୍ବା କଥା ହେବା କିମ୍ବା ହେଲ୍ପ, କୌଣସି ଆପଣ କୋଅପରେସନ୍ କରିବେ। ନିଜେ ଆଜି ନିଜ ସହିତ ବି କଥା ହେବେ, ନିଜର ପ୍ଲାନିଂ କରିବେ, ଷ୍ଟ୍ରାଟାଜି ମଧ୍ୟ ହେବ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ ଅର୍ ପାର୍ଟନରଙ୍କ ସହିତ ଆଜି ବେଶୀ କନେକ୍ଟ ରହିବେ। ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେଇଯିବ। କୌଣସି କାମକୁ ନେଇକି ଆପଣ ଆଜି ଶତ୍ରୁକୁ ବି ଜିତିବେ। ଆପଣଙ୍କର କୌଣସି ନଷ୍ଟ ଭଷ୍ଟ ହେଇଥିଲା, ଏ ଆଜି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କଥା ମୁଣ୍ଡକୁ ଆଜି ବିଗିଡ଼ିଯିବ, ବହୁତ କଥା ଚିନ୍ତା କରିବେ, ନେଗେଟିଭ୍ କାମ କିଛି ହେଇପାରେ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ପଶୁମାନଙ୍କୁ ନେଇକି ପୀଡ଼ା ପାଇବେ, କେହି ଶତ୍ରୁତା କରିପାରନ୍ତି। ଆଜି କିଛି ହଜି ଯାଇପାରେ, ଲସ୍ ହେଇପାରେ, ଖୋଜିବାରେ ଖୋଜିବାରେ ସମୟ ଯିବ। ଆପଣ ଆଜି ସିଚୁଏସନ୍ ଆଜି ଏମିତି ବି ତ ଗ୍ରହଣ ଲାଗୁଛି, କିଛି ବଡ଼ ଆଶା କରନ୍ତୁ ନାହିଁ। ଠିକ୍ ପଦକ୍ଷେପ ନେବେ ଆଜି। ରାଇଟ୍ ଷ୍ଟେପ୍ ନେବା ଦ୍ୱାରା ଠିକ୍ ରହିବ। ଯଦି ରଙ୍ଗ ଷ୍ଟେପ୍ ନେଲେ, ତାହେଲେ ଆପଣ ରିସ୍କ ନେଇକି ଗୋଟେ ରଙ୍ଗ ଷ୍ଟେପ୍ ନେଲେ ଆପଣଙ୍କୁ ଲାଗିବ ଏଇଟା ଭଲ କାମ, କିନ୍ତୁ ଡେରିରେ ଆପଣ ଭାବିବେ ଯେ ଏଇଟା ରଙ୍ଗ କାମ କରୁଛି। ଜିଦିକୁ ଖୁସି କରିବା ପାଇଁକି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ସରଳ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ନହେଲେ ଆପଣଙ୍କର କିଛି ଲସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 8ଟା 10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓଁ ବୃଂ ବୃହସ୍ପତୟ ନମ ମନ୍ତ୍ର ଜପ କରନ୍ତୁ।